ଆଜି ଦେଖାଯିବ କିଏ ରୋଷେଇ ଶିଖଉଛି ଆଉ କିଏ ରୋଷେଇ କରୁଛି।
ମୁଁ ଟୋଟାଲ ରୋଷେଇ ଜାଣିନି। ଏଇଠି ରୋଷେଇ ଶିଖିକି ଯିବି, ଘରେ ଟ୍ୟୁସନ ହେବି। କାରଣ ଏଠି ଯାହା ଶିଖିକି ଯିବି, ଘରେ ରାନ୍ଧିବାକୁ ପଡିବ, କାରଣ ଦେବେ।
ଏଠି ସେଠି ରୋଷେଇ କରୁଛ, ଘରେ ଦେଖିଲା ବେଳକୁ କୁନ୍ଥେଇ ହଉଛ।
ମାନେ କୁହନ୍ତୁନି ଅପା, ଆମର ଯୋଉ ରୋଷେଇ ଏଠି ଯଦି ଦେଖିଦେଲେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିଲେ, ତାପରେ ତ ଘରେ ଯାଇକି ଟ୍ୟୁସନ, ଏତେ ତମେ ବଢିଆ ରୋଷେଇ କରୁଛ, ଲୋକ ବାহ ବାହ କହୁଛନ୍ତି, ତମେ ଶିଖିକି ଆସ, ରୋଷେଇ କରିକି ଦେଖା। ତାପରେ ନାମ ନେଲି ଆଉ।
ନା ନା ନା, ଏ ଜିତୁ ମଙ୍ଗରାଜ କୋଉଠି ହାରିବନି।
ଜିତୁ ମଙ୍ଗରାଜ ସିନା କୁଆଁରୀ ବୋହୂରେ ସମସ୍ତଙ୍କୁ ହଇରାଣ କରେ, ପ୍ରବଳ ଖାଏ। ସତ କଥାଟା ହଉଛି, ସେ ରୋଷେଇ ଫୋଷେଇ ଜାଣିନି। ସତରେ ସତରେ, ସିରିୟସଲି କହୁଛି, ଖାଇବା ଜାଣିଛି କିନ୍ତୁ ଖୁଆଇବା ଶିଖିନି ବୋଲି ସେ ଜିତୁ ମଙ୍ଗରାଜ।
ନାଇଁ, ଖୁଆଇବା ଶିଖିଛି।
ଆଉ ତିନି ଚାରିଟା ମସଲା ଦେଖାଅ।
ଇସ୍। ଦେଖନ୍ତୁ ଦେଖନ୍ତୁ, ଆଉ ମୋ ବୋହୂ ତ ଦୁନିଆ ଯାକର ରୋଷେଇ ଶିଖିଗଲାଣି ଆଉ।
ଶିଖି ଶିଖି ପୁରା ମାନେ ଆଉ ନାହିଁ।
ଯାହା କହିବ ଗଳଗଳ କରିକି ଦେଖେଇଦବ।
ଆପଣ ଖାଉଛନ୍ତି ବା।
ହଁ ବା।
ଦଉନି, ଡେଲି ଡେଲି ରୋଷେଇ କରିକି ଦଉଛି।
ମୋ ବୋହୂ ଭଳିଆ ରୋଷେଇ କେହି କରିପାରିବେନି।
ତିନିଟା ନମ୍ବର ଶିଖିଲା ବେଳକୁ ଫାର୍ଷ୍ଟ ନମ୍ବର ଭୁଲି ଯାଉଛି, କିନ୍ତୁ ରୋଷେଇ ଶିଖା ଚାଲିଛି।
ଶିକ୍ଷା ଚାଲିଛି, ପରୀକ୍ଷା ହେଇନି, ପରୀକ୍ଷା ହବ ଆଉ।
ହବ।
ଶାଶୁଘରେ ପରୀକ୍ଷାଟା ଦବୁ ଯାଇକି ଆଉ।
ମସଲା ଲେଖା ହେଇଛି ତାକୁ ଗୋଟେ ଜାଗାରେ।